ତ ଏମିତି ଆପଣଙ୍କୁ ବହୁତ ଜାଗାରେ ଦେଖିବା ପାଇଁ ମିଳିବ। ସପିଂ ମଲ୍ କିମ୍ବା ଆପଣଙ୍କର କୌଣସି ବି ପେଟ୍ରୋଲ ପମ୍ପରେ ଆପଣଙ୍କୁ କହିବେ ଯେ ସାର୍, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି? ଯଦି ନାହିଁ, ତାହେଲେ କରୁନାହାନ୍ତି। ଆପଣଙ୍କ ହଁ, ମୋର ଅଛି। ଆପଣଙ୍କର ଅଛି, ତାହେଲେ ଆପଣଙ୍କର ମିସେସ୍ଙ୍କର ନାହିଁ, ତାହେଲେ କରୁନାହାନ୍ତି ଗୋଟେ କ୍ରେଡ଼ିଟ୍ କାର୍ଡ଼। ତ ଆପଣଙ୍କର ତା କ୍ରେଡ଼ିଟ୍ କାର୍ଡ଼ ଆପଣ କରିନିଅନ୍ତି। ଆଉ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁ କରୁ ଏମିତି ଅଭ୍ୟସ୍ତ ପଡ଼ିଯାଏ, ଯେତେବେଳେ ସୁଝିବା ଟାଇମ୍ ଆସେ ପଇସାର, ସେତେବେଳେ ମଣିଷ ଚିନ୍ତା କରେ, ଭାଇ, ମୁଁ କ୍ରେଡ଼ିଟ୍ କାର୍ଡ଼ରେ ଏତେ ସପିଂ କରିଦେଇଛି, ସୁଝିବି କେମିତି? ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ICICI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼। ତ ଇଏ ବି ହେଉଛି ICICI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼, ରୂପେ କ୍ରେଡ଼ିଟ୍ କାର୍ଡ଼। ତ ଏଟା ହେଉଛି ବାଜାଜର କ୍ରେଡ଼ିଟ୍ କାର୍ଡ଼ ଆଉ ଏଟା ହେଉଛି ଆମର SBIର କ୍ରେଡ଼ିଟ୍ କାର୍ଡ଼। ତ ଆପଣ କହିବେ, ମୋତେ କ୍ରେଡ଼ିଟ୍ କାର୍ଡ଼ ଦେଖାଉଛୁ କ'ଣ ପାଇଁ ଆଉ ମୁଁ ଏ କ୍ରେଡ଼ିଟ୍ କାର୍ଡ଼ ଦେଖିଲେ ଲାଭ କ'ଣ? ତ ଆପଣ ବି ଯଦି ଗୋଟେ ଡିସାଇଡ଼୍ କରୁଛନ୍ତି ଗୋଟେ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ଆଖି ଖୋଲି ଯାଇପାରେ ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ ନେବାରୁ ବଞ୍ଚି ଯାଇପାରନ୍ତି। ଆଉ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଟ୍ରାପ୍, ସେ ଟ୍ରାପ୍ରୁ ହୁଏତ ଆପଣ ବଞ୍ଚି ଯାଇପାରନ୍ତି। ତ ଆପଣ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ପାଗଳ, ତ ସେମାନଙ୍କୁ ନିହାତି ସେୟାର କରିବେ। ମୁଁ ମୋ ଏକ୍ସପିରିଏନ୍ସ ସହିତ ସେୟାର କରୁଛି, କାରଣ ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି। ତ ଏଟା ହେଉଛି ରୂପେ କ୍ରେଡ଼ିଟ୍ କାର୍ଡ଼। ତ ରୂପେ କ୍ରେଡ଼ିଟ୍ କାର୍ଡ଼ କ'ଣ ହୁଏ, UPIରେ ମଧ୍ୟ ୟୁଜ୍ ହେଇଯାଏ। ତ ଆପଣ ଯଦି ଜାଣିନାହାନ୍ତି ରୂପେ କ୍ରେଡ଼ିଟ୍ କାର୍ଡ଼ କ'ଣ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରୂପେ କ୍ରେଡ଼ିଟ୍ କାର୍ଡ଼ ସହିତ UPIର ଲିଙ୍କ୍ କରିଦେଲେ ଆପଣ ଯେଉଁ ବାରକୋଡ଼ ସ୍କାନ୍ କରୁଛନ୍ତି। ତ ବେସିକାଲି କ୍ରେଡ଼ିଟ୍ କାର୍ଡ଼ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମଜା ନ ଆସିବ, ଆପଣ ଏ ଭିଡ଼ିଓକୁ ଡିସଲାଇକ୍ କରିଦେବେ ବା ଅନସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ତ ଫାର୍ଷ୍ଟ କଥା ଅଛି, କ୍ରେଡ଼ିଟ୍ କାର୍ଡ଼ କ'ଣ, ମାନେ କ୍ରେଡ଼ିଟ୍ କାର୍ଡ଼ ଡେବିଟ୍ କାର୍ଡ଼ର ଫରକ କ'ଣ? ଡେବିଟ୍ କାର୍ଡ଼ କ'ଣ, ଆପଣଙ୍କ ପୁରା କଞ୍ଚା ଓଡ଼ିଆରେ ବୁଝୁଛି, ଆପଣଙ୍କର ପଇସା ଆପଣ ନିଜେ ଚାହିଁଲେ ଯେତେବେଳେ ଖର୍ଚ୍ଚ କରିପାରିବେ। ଆପଣଙ୍କର ପଇସା ସରିଗଲେ ଖର୍ଚ୍ଚ ବନ୍ଦ ହେଇଯାଏ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ କ'ଣ, ବ୍ୟାଙ୍କ ଦେଇଥାଏ ଆପଣଙ୍କୁ ଯେ ଆପଣ ବ୍ୟାଙ୍କ ପଇସା ଖର୍ଚ୍ଚ କରନ୍ତୁ, ତାପରେ ଆପଣଙ୍କୁ କିଛି ଟାଇମ୍ ଦିଆଯାଏ, ସେ ଟାଇମ୍ ଭିତରେ ସେ ପଇସାକୁ ଆପଣ ସୁଝେଇ ପାରିବେ। EMIରେ ସୁଝାନ୍ତୁ କିମ୍ବା କୌଣସି ବାଟରେ ସୁଝାନ୍ତୁ। କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଭିତରେ ଏଇଟା ଫରକ। ମାନେ ଗୋଟେ ଇନଡାଇରେକ୍ଟଲି କହିବାକୁ ଗଲେ ଗୋଟେ ପ୍ରକାର ଲୋନ୍ ଦେଇଥାଏ କାର୍ଡ଼ ମାଧ୍ୟମରେ। ଠିକ୍ ଅଛି। ତ ମୋତେ ଫାଷ୍ଟ ମୁଁ ଏମିତି ପେଟ୍ରୋଲ ପମ୍ପରେ ବୁଲୁଥିଲି। ପେଟ୍ରୋଲ ପମ୍ପରେ ଯେତେବେଳେ ବୁଲୁଥିଲି, ମୋତେ ଜଣେ ମାନେ ଏଇ SBIର କ୍ରେଡ଼ିଟ୍ କାର୍ଡ଼ ଦେଖୁଥିବେ, ଆପଣଙ୍କର କୌଣସି ସପିଂ ମଲ୍ ହଉ, ପେଟ୍ରୋଲ ପମ୍ପରେ ହଉ, ସେମାନେ ବୁଲୁଥିବେ, କହିବେ, ଭାଇ, ଆପଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିବେ? ସାର୍, ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଦରକାର ଅଛି, ଆପଣ କ୍ରେଡ଼ିଟ୍ କାର୍ଡ଼ ଦରକାର, ଏମିତି ନିହାତି ଆପଣଙ୍କର କେବେ ନା କେବେ କହିଲେ। ତ ମୋତେ ସେଇଭଳିଆ କହିଥିଲେ, କହିଲେ ଆପଣ ୟୁଜ୍ କରନ୍ତୁ, କେଉଁଠି ଜବ୍ କରୁଛନ୍ତି? ତ ମୁଁ ଆମାଜନରେ ଜବ୍ କରୁଥିଲି, କରୁଛି। ତ ସେଇ ଟାଇମ୍ରେ ସେ ମୋ ଜବ୍କୁ ଦେଖିକି ମୋତେ କିଛି କ୍ରେଡ଼ିଟ୍ କାର୍ଡ଼ ଦେଇଥିଲେ, ଯେଉଁଟାକି SBI credit card, 50,000 ଟଙ୍କା ଲିମିଟ୍ ଥିଲା। ତ ମୁଁ ଏତେ ୟୁଜ୍ କଲି, ଏତେ ୟୁଜ୍ କଲି, ଏତେ ୟୁଜ୍ କଲି, ପୁଣି ସେ ଲିମିଟ୍ ବଢ଼ି ବଢ଼ି ପାଖାପାଖି 1,70,000 ହେଇସାରିଲାଣି। ତାପରେ ଯେହେତୁ ମୁଁ ଆମାଜନରେ କାମ କରୁଥିଲି, ତ ମୋତେ ଆମାଜନ ତରଫରୁ ମଧ୍ୟ ICICI bank ତରଫରୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ମିଳିଲା। ଫାର୍ଷ୍ଟ କ'ଣ କ୍ରେଡ଼ିଟ୍ କାର୍ଡ଼ ମିଳିଲା, ଯେଉଁଟାକି normal credit card। ତାପରେ ମୋତେ ରୂପେ କ୍ରେଡ଼ିଟ୍ କାର୍ଡ଼ ସେମାନେ ଦେଲେ, ଯେଉଁଟାକି 1,70,000 ଟଙ୍କା ଥିଲା ସେଥିରେ ମଧ୍ୟ କ୍ରେଡ଼ିଟ୍ ଲିମିଟ୍। ତାପରେ ମୁଁ ଯେହେତୁ ବାଜାଜର ବହୁତ ଜିନିଷ ଉଠାଏ, EMI ସୁଝେ, ତେଣୁ ତାଙ୍କ ତରଫରୁ ମଧ୍ୟ ମୋତେ ଗୋଟେ କ୍ରେଡ଼ିଟ୍ ଭିଡ଼ିଓ କରିବ, ଇଏ ଆମର ଆସିଯିବ। ତ ତାଙ୍କ ତରଫରୁ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ହେଲା। ତ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଯଦି ଲାଗୁଛି ଯେ ମୁଁ କ୍ରେଡ଼ିଟ୍ କାର୍ଡ଼ ନେଇ ସାରିଲା ପରେ ମୁଁ ଠିକ୍ ଟାଇମ୍ରେ ଠିକ୍ସେ ସୁଝି ପାରିବି, ଆଉ ଠିକ୍ସେ କ୍ରେଡ଼ିଟ୍ କାର୍ଡ଼, ଯେଉଁମାନେ ଠିକ୍ସେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତି ନା, କ୍ରେଡ଼ିଟ୍ କାର୍ଡ଼ ଭିତରେ ବହୁତ କିଛି ଜିନିଷ ଅଛି, କ୍ୟାସବ୍ୟାକ୍ ଅଛି, ଏମିତିକି ଫ୍ରି ଏୟାରପୋର୍ଟରେ ମଧ୍ୟ ଆପଣ ଯେଉଁ ଲଜ୍ କି କ'ଣ କୁହାଯାଏ, ଲାଉଞ୍ଜ କ'ଣ ଇଂଲିଶରେ କୁହାଯାଏ, ତାକୁ ମଧ୍ୟ ଫ୍ରିରେ ଆପଣ ଆକ୍ସେସ୍ କରିପାରିବେ। ବହୁତ କିଛି ଜିନିଷ ଅଛି। କିନ୍ତୁ ଥରେ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ର ଆଦି ହେଇଗଲେ, ମାନେ କ୍ରେଡ଼ିଟ୍ କାର୍ଡ଼ର ହେବିଟ୍ ଆପଣଙ୍କୁ ପଶିଗଲା, ଯାହା ବି ଜିନିଷ ଅର୍ଡ଼ର କରିବେ, କ୍ରେଡ଼ିଟ୍ କାର୍ଡ଼ ଅଛି, ଅର୍ଡ଼ର କରିଦିଏ, କିନ୍ତୁ ଯେତେବେଳେ ପଇସା ସୁଝିବ, ଆପଣଙ୍କର ଜିରୋ ଅବସ୍ଥା ଖରାପ ହେଇଯିବ। ତ ସେତେବେଳେ ଆପଣଙ୍କୁ ଜଣାପଡ଼ିବ, ଭାଇ, ମୁଁ କ୍ରେଡ଼ିଟ୍ କାର୍ଡ଼ ଟ୍ରାପ୍ରେ ହିଁ ପଡ଼ିଯାଇଛି। ତ ମୁଁ କେମିତି ପଡ଼ିଲି? ମୁଁ ଏତେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛି, ଏତେ ୟୁଜ୍ କରେ, ମାନେ ଯାହା ବି ହେଲେ କ୍ରେଡ଼ିଟ୍ କାର୍ଡ଼ରେ ନେଇନେବି। ସେ ଜିଓ ମାର୍ଟର ସପିଂ ହଉ କିମ୍ବା କୌଣସି ବି 8,000, 10,000, ଯାହା ବି ସପିଂ, 20,000, 25,000, ଇଭିନ୍ ମୁଁ 70-80 ହଜାର ପର୍ଯ୍ୟନ୍ତ ସପିଂ କରିଦେଇଛି ମୋ କ୍ରେଡ଼ିଟ୍ କାର୍ଡ଼ରୁ। କିଏ ଅଛି ତ ଏବେ ସପିଂ କର, ଆମ ପାଖରେ ତ 45 ଦିନ ସମୟ ଅଛି, ଆମେ ସୁଝିବା। କିନ୍ତୁ ଯେତେବେଳେ EMI time ଆସିଯାଏ, ସେତେବେଳେ ମୋ ଅବସ୍ଥା ଖରାପ ହେଇଯାଏ, ଭାଇ, ଏତେ କ୍ରେଡ଼ିଟ୍ କାର୍ଡ଼ EMI bill ହେଇଯାଇଛି। ତ ମୋର କହିବା ଅର୍ଥାତ୍ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଗୋଟେ ନେଉଛନ୍ତି, ଯଦି ଆପଣ ତାକୁ ସ୍ମାର୍ଟ ୱେରେ ୟୁଜ୍ ଶିଖିନାହାନ୍ତି, ଆପଣ ଜାଣିନାହାନ୍ତି ଯେ କ୍ରେଡ଼ିଟ୍ କାର୍ଡ଼କୁ ମୋ ଖରାପ ଟାଇମ୍ରେ ମୁଁ ୟୁଜ୍ କରିବି, ଯେତେବେଳେ ମୋ ଖରାପ ଟାଇମ୍ରେ ୟୁଜ୍ କରିବିନି। ଆଉ କ୍ରେଡ଼ିଟ୍ କାର୍ଡ଼ରେ ଲୁଚା ଛପା ଟର୍ମସ୍ ଆଣ୍ଡ କଣ୍ଡିସନ୍ ମଧ୍ୟ ଥାଏ, କିଛି ଆନୁଆଲ୍ ଫି ମଧ୍ୟ ଥାଏ। ବେଳେବେଳେ ଆନୁଆଲ୍ ଫି 1400, 1500 ଟଙ୍କା ମଧ୍ୟ ଚାଲିଯାଏ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ ନ କରୁଛନ୍ତି, ଆପଣଙ୍କ ନାଁରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଆନୁଆଲ୍ ଫି ମଧ୍ୟ ଲାଗିଯାଏ। ଆଉ ପ୍ଲସ୍ ଆପଣ ଯଦି ବହୁତ ଦେଖନ୍ତୁ, ଆପଣ 70-80 ହଜାର ଟଙ୍କା ସପିଂ କରିଦେଇଛନ୍ତି, ଆପଣଙ୍କୁ କହିବେ ଏଇଟା EMIରେ କନଭର୍ଟ କରିଦିଅ। EMIରେ କନଭର୍ଟ କଲା ପରେ ଆପଣଙ୍କୁ ପ୍ରୋସେସିଂ ଫି ଆଉ ଆପଣଙ୍କ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଲାଗି ଆପଣଙ୍କୁ ବହୁତ ଅଧିକା ହେଇଯାଇପାରେ। ତ ଆପଣ ଭାବିବେ, ମୁଁ ତ 1000 ଟଙ୍କା, 70,000 ଟଙ୍କା କରିଛି, ଚାଲ 4 ବର୍ଷ, 3 ବର୍ଷ ଲାଗି, 2 ବର୍ଷ ଲାଗି EMI କରିଦେଉଛି, ମୋତେ 2000, 3000 ଟଙ୍କା ପଡ଼ିବ ରଫଲି, ତ ମୁଁ ସେଟା ସୁଝିଦେବି। କିନ୍ତୁ ସୁଝିଲା ବେଳକୁ ସେ 70,000ଟା 85,000, 90,000 ମଧ୍ୟ ଧରି ଯାଇଥାଏ। ଆଉ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁ କରୁ ଏତେ ଆମେ ଅଭ୍ୟସ୍ତ ହେଇଯାଇଥାଉ, ଆଉ ଯେତେବେଳେ ଯେତେବେଳେ ଯାହା ବି ଦରକାର ଭାଇ ଆମକୁ କ୍ରେଡ଼ିଟ୍ କାର୍ଡ଼, ଆମେ କ୍ରେଡ଼ିଟ୍ କାର୍ଡ଼ରେ ଅର୍ଡ଼ର କରିଦେବା, କ୍ରେଡ଼ିଟ୍ କାର୍ଡ଼ ତ ଅଛି, ପରେ ସୁଝିବା। ଭାଇ, ସେଇ ମୁଁ କ୍ରେଡ଼ିଟ୍ କାର୍ଡ଼ ଟ୍ରାପ୍ରେ ମଧ୍ୟ ପଡ଼ିଛି, ଯେଉଁଥିରେ କି ମୁଁ ଯାହା ବି କରିଦେଉଛି କ୍ରେଡ଼ିଟ୍ କାର୍ଡ଼। ଏବେ ମୋ ସବୁ କ୍ରେଡ଼ିଟ୍ କାର୍ଡ଼ ଦେଖୁଛନ୍ତି, ସବୁର ଲିମିଟ୍ ବହୁତ।
କିନ୍ତୁ ବାଲାନ୍ସ ମୁଁ ପାଖାପାଖି 80% ୟୁଜ୍ ହିଁ କରିଦେଇଛି ପୁରାପୁରି, ନା 80% ପାଖାପାଖି ମୁଁ ଏଥିରୁ ୟୁଜ୍ କରିକି ସାରି ଦେଇ ସାରିଲିଣି। ତ ମୋତେ ଯେତେବେଳେ ଟାଇମ୍ ଆସୁଛି, 45 ଦିନ ଟାଇମ୍ ଦେଇଥାଏ, ଯେତିକି ବି ଆପଣ ୟୁଜ୍ କରିଥିବେ ମାସ ସାରା କିମ୍ବା 30 ଦିନ ଯେତିକି ଯାହା ୟୁଜ୍ କରିଥିବେ, ଆପଣଙ୍କର ଗୋଟେ ଡେଟ୍ ଥାଏ। ବିଲିଂ ଆମାଉଣ୍ଟ ଯେତେବେଳେ ବିଲିଂ ଆସେ, ତାର 15 ଦିନ ଭିତରେ ଆପଣଙ୍କୁ ସୁଝିବା ପାଇଁ ପଡ଼େ। ସୋ କହିବାକୁ ଗଲେ ଆପଣ ଧର ଯେଉଁ 1 ତାରିଖ ସପିଂ କରିଛନ୍ତି, ଆପଣଙ୍କୁ 45 ଦିନ ମୋଟ ଭାବେ ମିଳିଥାଏ ଆପଣଙ୍କୁ ପଇସା ଫେରସ୍ତ କରିବା ପାଇଁ। ତ ଭାଇ, ଭିଡ଼ିଓ ବନେଇବାର ଏଇ ଉଦ୍ଦେଶ୍ୟ ଥିଲା, ମୁଁ କୌଣସି ଏକ୍ସପର୍ଟ ନୁହଁ ଯେ କ୍ରେଡ଼ିଟ୍ କାର୍ଡ଼ ଫ୍ରେଡ଼ିଟ୍ କାର୍ଡ଼ କେମିତି ୟୁଜ୍ କରାଯାଏ, ସେ ସବୁ ଏକ୍ସପର୍ଟ ନୁହଁ। ବାସ୍ ମୋ ଏକ୍ସପିରିଏନ୍ସ ଏମିତି ଥିଲା। ମୁଁ ଆସ୍ତେ ଆସ୍ତେ ମୋତେ ଯିଏ ବି ମୁଁ ଅବଶ୍ୟ ମୁଁ time to time EMI pay କରିଦିଏ। ମୋ ପାଖରେ ମାନେ ଅଛି ସିଷ୍ଟମ୍, ମୁଁ କିଛି ଇନକମ୍ କରିକି ପେ କରିଦେଉଛି। ବହୁତ ଲୋକମାନେ କ୍ରେଡ଼ିଟ୍ କାର୍ଡ଼ ନେଇ ନିଅନ୍ତି, ସେମାନଙ୍କୁ ମାନେ ମିଛ ସତ ଚାକିରି ଫାକିରି ଦେଖିକି କ୍ରେଡ଼ିଟ୍ କାର୍ଡ଼ ଦେଇଦେବେ। କ୍ରେଡ଼ିଟ୍ କାର୍ଡ଼ ଧଡ଼ା ଧଡ଼ ବାଣ୍ଟା ହେଉଛି ଲୋକଙ୍କୁ। ତାପରେ ନେଇ ସାରିଲା ପରେ ସେମାନେ ବହୁତ ସପିଂ ଏମିତି କରିଦେଇଥାନ୍ତି, ବହୁତ କିଛି ଖର୍ଚ୍ଚ କରି। ଯେତେବେଳେ EMI time ଆସେ, ଭାଇ, ମୁଁ ଏତେ ସପିଂ କରିଦେଇଛି, ଏତେ ଖର୍ଚ୍ଚ। ଯେତେବେଳେ ଡେବିଟ୍ କାର୍ଡ଼ ୟୁଜ୍ କରାଯାଏ, ସେତେବେଳେ ଗୋଟେ ଲିମିଟ୍ ଥାଏ। ଯୋଉ ଲିମିଟ୍ ଥାଏ, ସେ ଲିମିଟ୍ରେ ଆପଣ ଯେତେବେଳେ ଖର୍ଚ୍ଚ କରନ୍ତି, ଆପଣଙ୍କୁ ମାନେ କହିବେ, ଭାଇ, ମୋ ଆକାଉଣ୍ଟରେ 10,000 ଟଙ୍କା ପଡ଼ିଛି, ମୁଁ ସେତିକି ୟୁଜ୍ କରିବି। କିନ୍ତୁ ଏଥିରେ ଲିମିଟ୍ ନାହିଁ। ଆପଣ ହଁ, ଲିମିଟ୍ ଅଛି ଲକ୍ଷେ 2 ଲକ୍ଷ, କିନ୍ତୁ ସେତେବେଳେ ଆପଣଙ୍କୁ ଲାଗେନି ଯେ ମୋ ପଇସା ଖର୍ଚ୍ଚ ହଉ ନା, ବ୍ୟାଙ୍କ ତା ପଇସା ଦେଉଛି ଆମକୁ ଖର୍ଚ୍ଚ କରିବା ପାଇଁ। ସେତେବେଳେ ଆପଣ ବିନ୍ଦାସ ଧଡ଼ାଧଡ଼ ଖର୍ଚ୍ଚ କରିଥାଉ। କିନ୍ତୁ ଯେତେବେଳେ ବ୍ୟାଙ୍କକୁ ପଇସା ଦେବା ପାଇଁ ଟାଇମ୍ ଆସେ, ଆମର ଅବସ୍ଥା ଖରାପ ହେଇଯାଏ। ଯଦି ଆମ ପାଖରେ କୌଣସି ସୁଝିବା ପାଇଁ କୌଣସି ଚାକିରି କିମ୍ବା କୌଣସି ଜାଗାରୁ ଇନକମ୍ ହେଉନଥାଏ, ସେତେବେଳେ ଆମେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ମାନେ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ବିଲ୍ ସୁଝିବା ପାଇଁ ଆଉ କୋଉଠି ଆମେ ଲୋନ୍ ନେଉଥାଉ, ସେ ଲୋନ୍କୁ ସୁଝିବା ପାଇଁ ଆଉ ଗୋଟେ ଲୋନ୍ ନେଉ। ଏମିତି ପରିସ୍ଥିତି ହେଇଥାଏ। ଏମିତି ଆମେ ଲୋନ୍ ଆଉ କ୍ରେଡ଼ିଟ୍ କାର୍ଡ଼ ଟ୍ରାପ୍ରେ ପଡ଼ିଥାଉ। ତ ବାସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ, ଆପଣ ଭାବୁଛନ୍ତି ନା ମୋ ଲାଇଫ୍ରେ ମୋତେ କ୍ରେଡ଼ିଟ୍ କାର୍ଡ଼ ଦରକାର ହିଁ ନାହିଁ, ମୋ ଲାଇଫ୍ ସ୍ମୁଥଲି ଚାଲିଛି, ପୁରା ବିନ୍ଦାସ ଚାଲିଛି, ତାହେଲେ ଆପଣଙ୍କୁ ଯିଏ କ୍ରେଡ଼ିଟ୍ କାର୍ଡ଼ ଯେତେ ଅଫର୍ ଫଫର୍ ବହୁତ କିଛି ଜିନିଷ ଦେଖେଇକି ବି ଆପଣଙ୍କୁ କହିବେ ଗିଫ୍ଟ କ'ଣ ମିଳିବ, ଏଟା ମିଳିବ, ସେଟା ମିଳିବ, ବହୁତ କିଛି ମିଳିବ, ଗିଫ୍ଟ କାର୍ଡ଼ ଆପଣ ୟୁଜ୍ କଲେ ଏଠି ଯାଇପାରିବେ, ଇଣ୍ଡୋନେସିଆ ଫିଣ୍ଡୋନେସିଆ ଟ୍ରିପ୍। ଭାଇ, ଯେତେ ଲୋଭ ଦେଖିଲେ ବି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଦରକାର ନାହିଁ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ନିଅନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।